ଅବରୋଧ ଅଞ୍ଚଳ ମୁକ୍ତ ହେଲା ଭୁବନେଶ୍ୱର। ସତ୍ୟନଗର, ସୂର୍ଯ୍ୟନଗର ଓ ବମିଖାଲରୁ ଉଠିଲା କଣ୍ଟେନମେଣ୍ଟ କଟକଣା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏହି ସବୁ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବ ପ୍ରଶାସନ। ସବୁଠୁ ବଡ଼ କଥା ହେଲା, ଗତ 7 ଦିନ ମଧ୍ୟରେ ଭୁବନେଶ୍ୱରରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଏହି ନିଷ୍ପତ୍ତି ନେଇଛି। ବମିଖାଲ, ସୂର୍ଯ୍ୟନଗର ଓ ସତ୍ୟନଗରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଏହି ତିନି ଅଞ୍ଚଳକୁ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଥିଲା ଭୁବନେଶ୍ୱର ମହାନଗର ନିଗମ। ଏହି ଅଞ୍ଚଳ ଭିତରୁ ବାହାରକୁ ବାହାରିବା ଓ ବାହାରୁ ଭିତରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। ଏହାପରେ ଏହିସବୁ ଅଞ୍ଚଳରେ ବ୍ୟାପକ ନମୁନା ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ କିଛି ଦିନ ଧରି ଏହି ଅଞ୍ଚଳରୁ ନୂଆ ଆକ୍ରାନ୍ତ ଚିହ୍ନଟ ନ ହେବା ପରେ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ଭୁବନେଶ୍ୱରରେ ମୋଟ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 24 ଜଣ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆଜି ଭୁବନେଶ୍ୱରକୁ ଅବରୋଧମୁକ୍ତ ଅଞ୍ଚଳ କରାଯାଇଛି। ଯେତେବେଳେ ଭୁବନେଶ୍ୱରରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ବିଶେଷ କରି ଯଦି ଆମେ କହିବା ବମିଖାଲରୁ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏହାପରେ ପରେ ସୂର୍ଯ୍ୟନଗର, ସତ୍ୟନଗର, ତେବେ ଏହିସବୁ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହିସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିଲେ ସରକାର। ଏହାରି ଭିତରେ ଯେତେବେଳେ 7 ଦିନ ହେବ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତେବେ ଯାହା ଗୋଟିଏ ସବୁଠୁ ବଡ଼ କଥା ମଧ୍ୟ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଏଭଳି ଏକ ନିଷ୍ପତ୍ତି ନେଇଛି। ବମିଖାଲ, ସୂର୍ଯ୍ୟନଗର, ସତ୍ୟନଗରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଏହି ତିନି ଅଞ୍ଚଳକୁ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଅଞ୍ଚଳ ମଧ୍ୟ ଘୋଷଣା କରିଥିଲା ଭୁବନେଶ୍ୱର ମହାନଗର ନିଗମ। ଏହି ଅଞ୍ଚଳରୁ ଭିତରକୁ କେହି ବାହାରକୁ ବାହାରିବା ଏବଂ ବାହାରୁ କୌଣସି ଲୋକ ପ୍ରବେଶ ମଧ୍ୟ କରିପାରୁନଥିଲେ। ଏହାପରେ ଏହିସବୁ ଅଞ୍ଚଳରେ ମଧ୍ୟ ବ୍ୟାପକ ନମୁନା ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ କିଛି ଦିନ ଧରି ଏହି ଅଞ୍ଚଳରୁ ନୂଆ ଆକ୍ରାନ୍ତ ଚିହ୍ନଟ ନ ହେବା ପରେ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ତେବେ ଭୁବନେଶ୍ୱରରେ ମୋଟ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 21 ଜଣ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ତେବେ ବମିଖାଲ, ସୂର୍ଯ୍ୟନଗର, ସତ୍ୟନଗର ଏହି ତିନୋଟି ଅଞ୍ଚଳକୁ ଅବରୋଧ କରାଯାଇଥିଲା, ନିଷେଧାଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସମୟରେ ଏହାକୁ ଅବରୋଧ ମୁକ୍ତ କରାଯାଇଛି।
ସେଇଟା ଆମର କଣ୍ଟେନମେଣ୍ଟ ଜୋନ୍ କରିଥିଲୁ ଯେତେବେଳେ ବହୁତ ପଜିଟିଭ କେସେସ୍ ସବୁ ଏରିଆରେ ଆସିଥିଲେ। ତାପରେ ଆମେ ସେ ଏରିଆରେ ହାଉସ୍ ଟୁ ହାଉସ୍ ସର୍ଭେ କରାଇଲୁ, ରାଣ୍ଡମ ଟେଷ୍ଟିଂ କଲୁ, direct contact and family member ମାନଙ୍କୁ ଟେଷ୍ଟିଂ କରାଗଲା। ରିଜଲ୍ଟ ଆସିଲା ପରେ, ଯେତେବେଳେ ସବୁ ନେଗେଟିଭ ରିଜଲ୍ଟ ଆସିଲା, ତାପରେ ଆମେ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ୱିଡ୍ରନ୍ କରିଛୁ। କିନ୍ତୁ ସେ ଏରିଆରେ ଯେତିକି ଫ୍ୟାମିଲି ଆମର ଜୋନରେ ଥିଲେ, 7 ଦିନ ପର୍ଯ୍ୟନ୍ତ ଆମେ ଲଗାତାର ସେ ଏରିଆରେ ସର୍ଭେ କରିବୁ। ଯଦି କିଛି ସିମ୍ପଟମ୍ସ ବାହାରିଲା, ତାହେଲେ ଆମେ ତାଙ୍କୁ ପୁଣି ଟେଷ୍ଟିଂ କରିବୁ। Active surveillance will continue for next 7 days. All houses have been covered 3 to 4 times. କେତେ ଜାଗାରେ ତିନି ଥରେ ହାଉସ୍ ଟୁ ହାଉସ୍ ସର୍ଭେ ହେଇଛି, କେତେ ଜାଗାରେ ଚାରିଟା ସର୍ଭେ ହେଇଛି। ଯେ ଜଣଙ୍କର ସିମ୍ପଟମ୍ସ ଥିଲା, ସବୁଙ୍କୁ ଟେଷ୍ଟ କରାହେଇଛି, ରାଣ୍ଡମ କଲେକ୍ସନ ବି କରାହେଇଛି। ସବୁ ଏରିଆରେ ମିନିମମ୍ ମୋର ଦେନ୍ 200, 250 ଏ ବଢିଆ ସାମ୍ପଲ କଲେକ୍ଟ କରାହେଇଛି। ଆମେ ବିପଦ ମୁକ୍ତ କହୁନି, ଆମେ କହୁଛୁ କି ଇଏ ଆମର ସର୍ଭେରେ କିଛି ନୂଆ ପଜିଟିଭ ବାହାରିଲା ନାହିଁ ଆଣ୍ଡ that's ହାଉ ଆମେ ତାଙ୍କୁ ସର୍ଭେରେ ରଖିଛୁ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ହଟାଉଛୁ। ଯେତେ ଜଣେ କ୍योर ହେଇଛନ୍ତି, ସେମାନଙ୍କୁ ଡିସଚାର୍ଜ କରିକିରି ତାଙ୍କୁ ଘରେ ପଠାହେଇଛି। ବଟ୍ ଏବେ ବି କେତେ ଜଣେ କ୍योर ହେଇନାହାନ୍ତି, ସେମାନେ ଆମର କୋଭିଡ ହସ୍ପିଟାଲରେ ଅଛନ୍ତି। Number health department time to time ସବୁବେଳେ ମିଡିଆକୁ କନଜମ୍ପସନ ପାଇଁ ଛାଡୁଛନ୍ତି। ସେଇଟା ହେଲ୍ଥ ଡିପାର୍ଟମେଣ୍ଟ ସ୍କୁଲ କହନ୍ତି, ଆମେ ସେ ନମ୍ବର ଉପରେ ଅଧିକ କହୁନି। It is being disclosed by the health department.
ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଦେଖନ୍ତୁ, ଭୁବନେଶ୍ୱର ତିନୋଟି ଅଞ୍ଚଳକୁ ଅବରୋଧ ମୁକ୍ତ କରାଯାଇଛି, କିନ୍ତୁ ଗୋଟିଏ କଥା କୁହାଯିବ, ଏବେ ବି ବିପଦ ଟଳିନି କରୋନାକୁ ନେଇ, କିନ୍ତୁ ଏହାରି ଭିତରେ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ କି?
ଦେଖନ୍ତୁ ଲିପି, ରାଜ୍ୟ କଥା ଯଦି ଆମେ ଦେଖିବା, 83 ପଜିଟିଭ କେସ୍ ବର୍ତ୍ତମାନ ସୁଦ୍ଧା ବାହାରି ସାରିଛନ୍ତି ଏବଂ ସେହି 83 କେସ୍ ଭିତରୁ କେବଳ ରାଜଧାନୀ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ 46ଟି ପଜିଟିଭ୍ କେସ୍ ବାହାରିଥିଲା। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ଯେଉଁ ଅଞ୍ଚଳ ରହିଛି, ବିଶେଷ କରି ବମିଖାଲ କଥା କହିବା, ସତ୍ୟନଗର କଥା କହିବା ଏବଂ ସୂର୍ଯ୍ୟନଗର କଥା କହିବା, ଏଇ ତିନୋଟି ଅଞ୍ଚଳରେ ସର୍ବାଧିକ କରୋନା ପଜିଟିଭ୍ ବା କରୋନା ଆକ୍ରାନ୍ତଙ୍କର ଠିକଣା ପାଇଥିଲା ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ। ଏବଂ ଯାହାଫଳରେ କି ବମିଖାଲ କଥା କହିବା, ସତ୍ୟନଗର ଏବଂ ସୂର୍ଯ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରଖାଯାଇଥିଲା ଏବଂ ଆକ୍ଟିଭ ସର୍ଭେଲାନ୍ସରେ ମଧ୍ୟ ଏଇ ତିନୋଟି ଜୋନ୍ ଥିଲା। ଏବଂ ଏହାର ମୂଳ ଉଦ୍ଦେଶ୍ୟ ରହିଥିଲା ଯେଉଁ ଯେଉଁ ଏଇ ଅଞ୍ଚଳ ଗୁଡ଼ିକରେ ଯେଉଁ କରୋନା ଆକ୍ରାନ୍ତ ବା ଯେଉଁ କରୋନା ପଜିଟିଭ୍ ମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆଉ କେଉଁ କେଉଁ ଲୋକ ଆସିଛନ୍ତି, କେତେ ଲୋକ ତାଙ୍କ ସହ ମିଶିଛନ୍ତି ଏବଂ ସଂକ୍ରମିତ ହୋଇଛନ୍ତି, ସେହି ଲୋକମାନଙ୍କୁ ଠାବ କରିବା ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ବା ହସ୍ପିଟାଲରେ ଆଡମିଟ୍ କରିବା। ତେଣୁ ତାକୁ ଆଖି ଆଗରେ ରଖି କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ଆମେ ଯଦି ଦେଖିବା, ବମିଖାଲ କଥା ଦେଖିବା, ବମିଖାଲରେ ସର୍ବାଧିକ କରୋନା ପଜିଟିଭ୍ ପାଖାପାଖି 25ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ କେବଳ ବମିଖାଲ ଅଞ୍ଚଳରେ ଥିଲେ। 5 ତାରିଖ ଦିନ, ଗତ 5 ତାରିଖ ଦିନ ସବୁଠାରୁ ଅଧିକା ବାହାରିଥିଲେ। ତାପରେ ପୁଣି ଆହୁରି ଅଧିକା ବାହାରିଲେ, 15 ଜଣ ଥରେ ବାହାରିଲେ, ଆଉ ଥରେ 18 ଜଣ ବାହାରିଲେ। ଏଇଭଳି ଯେତେବେଳେ ବଢ଼ି ବଢ଼ି ଚାଲିଲା ବମିଖାଲ ଅଞ୍ଚଳରେ, ତ ତାକୁ ଆଖି ଆଗରେ ରଖି ସେଇ ଅଞ୍ଚଳକୁ ପ୍ରଥମେ ସିଲ୍ କରାଯାଇଥିଲା ଏବଂ ସର୍ବପ୍ରଥମେ ସିଲ୍ କରାଗଲା ସୂର୍ଯ୍ୟନଗର ଅଞ୍ଚଳକୁ। ସୂର୍ଯ୍ୟନଗର ଯେତେବେଳେ ଜଣେ କରୋନା ପଜିଟିଭ୍ ବାହାରିଲେ ଏବଂ ଜଣାପଡ଼ିଲା ଯେ ତାଙ୍କ ଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଖୋଜାଯାଇଥିଲା, ଯାହାକି କୋଲକାତାରୁ ବାହାରିଥିଲା, ପ୍ରଦୀପ୍ତ ଦଳବେହେରା ନାମକ ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଥିଲା, ତାଙ୍କ ଝିଅ କୋଲକାତାରୁ ଫେରିଥିଲେ ଏବଂ ସେଇଠାରୁ ହିଁ ସେ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କ ଦ୍ୱାରା ତାଙ୍କର ଯେଉଁ ଭଡ଼ା ଘରେ ଯେଉଁ ରହିଥିଲେ, ସେ ଭଡ଼ାଟିଆଙ୍କ ସହ ବାହାର ଅନ୍ୟାନ୍ୟ କିଛି ଲୋକ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ଥିଲା। ତେଣୁ ତାକୁ ଆଖିଆଗରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ସୂର୍ଯ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ଶିରିପୁର ଛକରୁ ଗଙ୍ଗନଗର ଛକ, ଗଙ୍ଗନଗର ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଶିରିପୁର ଛକକୁ, ଏଇ ଅଞ୍ଚଳକୁ, ତମାମ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଏବଂ ଏ ଅଞ୍ଚଳ ଗୁଡ଼ିକ ଭିତରକୁ ନା କେହି ବାହାର ଲୋକ ପ୍ରବେଶ କରିପାରିବେ, ନା ଭିତରର କୌଣସି ଲୋକ ବାହାରକୁ ଆସିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଭଳି ନିୟମ ବିଏମ୍ସି ପକ୍ଷରୁ କରାଯାଇ ସୂର୍ଯ୍ୟନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା। ତାପରେ ଆସିଲା ବମିଖାଲର ପାଳି। ବମିଖାଲରେ ଯେତେବେଳେ ଆଟ୍ ଏ ଟାଇମ୍ ଅନେକ ଗୁଡ଼ିଏ କେସ୍ ବାହାରିଲା ଏବଂ ତାର ଟ୍ରାଭେଲ ହିଷ୍ଟ୍ରି ଯେତେବେଳେ ଜଣାପଡ଼ିଲା ଏବଂ ଆଶଙ୍କା କରାଗଲା ଯେ ଏହି ଲୋକମାନେ ମଧ୍ୟ ଅନ୍ୟ ଲୋକମାନଙ୍କୁ ଆକ୍ରାନ୍ତ କରିବା ପାଇଁ ଆକ୍ରାନ୍ତ କରିଛନ୍ତି ବା ଅନ୍ୟ ଲୋକମାନେ ଏହି ଲୋକମାନଙ୍କ ଲିଙ୍କରେ ଆସି ସଂକ୍ରମିତ ହୋଇଛନ୍ତି, ତେଣୁ ତାକୁ ଆଖି ଆଗରେ ରଖି ବମିଖାଲ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା ବା ତାକୁ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରିଥିଲା ବିଏମ୍ସି। ଏବଂ ସେହି ବମିଖାଲ ଲିଙ୍କରୁ ସୂର୍ଯ୍ୟନଗରରେ ଯେଉଁ 3 ଜଣ ବାହାରିଥିଲେ, କ୍ଷମା କରିବେ, ସତ୍ୟନଗରରେ ଯେଉଁ 3 ଜଣ ବାହାରିଥିଲେ, ତାଙ୍କର ମଧ୍ୟ ସେଇଭଳି ଯେତେବେଳେ ଲିଙ୍କ ଆଶଙ୍କା କରାଗଲା ଯେ ଏହି ଲୋକମାନେ ଅନ୍ୟ ବ୍ୟକ୍ତିମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ରହିଛି, ତେଣୁ ତାକୁ ଆଖି ଆଗରେ ରଖି ସତ୍ୟନଗର ଅଞ୍ଚଳକୁ ମଧ୍ୟ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିଥିଲା ବିଏମ୍ସି। ଏବଂ ଏହି ଯେଉଁ ତିନୋଟି ଅଞ୍ଚଳ ରହିଛି, ଏଇଠାରୁ ସର୍ବାଧିକ କେସ୍ ବାହାରିଥିଲା। ରାଜ୍ୟ କଥା ଦେଖିବା ଯଦି, ଯେଉଁ 83 ରହିଛି, ତା ଭିତରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ 46ଟି କେସ୍ ବାହାରିଥିଲା। ତେଣୁ ତାକୁ ଆଖି ଆଗରେ ରଖି ଏହି କିଛି ଅଞ୍ଚଳକୁ, ଯେଉଁ ଅଞ୍ଚଳରେ ଅଧିକା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା ଏହି ଆକ୍ରାନ୍ତମାନେ ଅଧିକା ଲୋକଙ୍କୁ ଆକ୍ରାନ୍ତ
ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବମିଖାଲ, ସୂର୍ଯ୍ୟନଗର, ସତ୍ୟନଗରରୁ ଏହି କଟକଣା, କଣ୍ଟେନମେଣ୍ଟ କଟକଣା ଉଠାଇବା ପରେ ଏହି ଅଞ୍ଚଳରେ ଯେଉଁ ବାଉଁଶ ବନ୍ଧାଯାଇଛି, ବ୍ୟାରିକେଡ୍ କରାଯାଇଛି, ସବୁ ଜିନିଷକୁ ଅଟକାଯାଇଛି, ଏସବୁ ଉଠାଯିବ କି? ତାପରେ ଚଳପ୍ରଚଳ ଗୋଟିଏ ପ୍ରକାର ସ୍ୱାଭାବିକ ହେବ କି?
ଦେଖନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସି ସଦ୍ୟ
ପ୍ରତିନିଧି ସୌମ୍ୟଜିତ ସିହ୍ନା ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। ଏହାରି ଭିତରେ ଯେଉଁ ତିନୋଟି ଅଞ୍ଚଳ ରହିଥିଲା ଭୁବନେଶ୍ୱରର, ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗର, ଏହିସବୁ ଅଞ୍ଚଳରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ପରେ ପୁରା ସ୍ଥିତିକୁ ଆଖି ଆଗରେ ରଖି ସେଠି କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଥିଲା। ଏବଂ ଏହାରି ଭିତରେ ଯେତେବେଳେ କିଛି ଦିନ ହେବ, ଯଦି ଗତ 7 ଦିନ କଥା ଆମେ କହିବା, କୌଣସି ନୂଆ ଆକ୍ରାନ୍ତ ଏହିସବୁ ଅଞ୍ଚଳରୁ ଚିହ୍ନଟ ହୋଇନାହାନ୍ତି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ଏହିସବୁ ଅଞ୍ଚଳରୁ ଅବରୋଧ ମୁକ୍ତ ଅଞ୍ଚଳ ଭାବେ ମଧ୍ୟ କରାଯାଇ କଟକଣା ଉଠାଯାଇଛି, ଯେଉଁ କଣ୍ଟେନମେଣ୍ଟ କଟକଣାଟି ରହିଥିଲା। ତେବେ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।